ଦେଖନ୍ତୁ, ନିହାତି ଭାବରେ ଗୋଟେ ଶିଶୁଭବନ ଛକ ରଣକ୍ଷେତ୍ରରେ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗୋଟିଏ ରୋଡ଼କୁ ଯେଉଁମାନେ ବ୍ଲକ୍ କରି ରଖିଥିଲେ ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ କ୍ଲିୟର କରାଯାଉଛି ଏବଂ ଯେଉଁମାନେ ମହିଳା ମୋର୍ଚ୍ଚାର କର୍ମୀ ଅଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଡିଟେନ୍ ରଖୁଛି, ଅଟକ ରଖୁଛି, କାରଣ ଯେମିତି ଆଗକୁ ନ ଯିବେ। କ'ଣ ପାଇଁ ଆଜି ଆସିଲେ ଏବଂ କ'ଣ ପାଇଁ?
ଯୋଉ ନବୀନ ସରକାର ମହିଳାଙ୍କ ପ୍ରତି କୌଣସି ସମ୍ମାନ ନାହିଁ। ଦେଖନ୍ତୁ କେମିତି ପୋଲିସ ଭଉଣୀମାନେ
ନିହାତି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ମହିଳା ମୋର୍ଚ୍ଚାର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି ଏବଂ ଯେହେତୁ ଏତେ ସଂଖ୍ୟାଧିକ କର୍ମୀମାନେ ଆସିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ଏବଂ ସେମାନେ ସିଧାସଳଖ ଶିଶୁଭବନ ଛକରେ ଯେଉଁ ସୁରକ୍ଷା ବଳୟ ତାକୁ ଭେଦ କରି ସିଧାସଳଖ ଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ତାକୁ ପ୍ରତିବାଦ କରୁଛନ୍ତି ଏବଂ ଏଇଠାରୁ ହିଁ ସେମାନଙ୍କୁ ଅଟକ ରଖୁଛି। ମ୍ୟାଡ଼ାମ, କ'ଣ କହିବେ?
ମାନେ ଆପଣ ଆପଣ ଦେଖନ୍ତୁ ଏଠି କ'ଣ ହଉଛି କ'ଣ।
ମ୍ୟାଡ଼ାମ, କ'ଣ କହିବେ ଆପଣ ଆଜି?
ଆପଣ ମାନେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବି କରିବାକୁ ଦେବେନି।
ନିହାତି ଭାବରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ଆସିଥିଲେ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାକୁ ଦେଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏବଂ ଆଉ ଗୋଟିଏ ରାସ୍ତା ପାର୍ଶ୍ୱ, ଅପର ପାର୍ଶ୍ୱର ମୁଁ ଚିତ୍ର ଦେଖିବାକୁ ଚାହିଁବି। ସେପଟେ ଯେଉଁଭଳି ଭାବେ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଜାରି ରହିଛି ଏବଂ ଶତାଧିକ କର୍ମୀ